ସେବା, ତ୍ୟାଗ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ବିଜୁ ପଟ୍ଟନାୟକ, କୋଟି କୋଟି ଓଡିଆଙ୍କ ଜାତିପ୍ରାଣ। ମହାନ ରାଷ୍ଟ୍ରନୀତିଜ୍ଞ, କଳିଙ୍ଗର ସ୍ବର୍ଣ୍ଣାଭ ସ୍ବାକ୍ଷର ବିଜୁ ବାବୁ। ଶିକ୍ଷା, ଶିଳ୍ପ, ସ୍ବାସ୍ଥ୍ୟ ସେବାର ମୂର୍ତ୍ତିମନ୍ତ ପ୍ରତୀକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଇହଲୀଳା ତ୍ୟାଗକୁ ପୂରିଛି 27 ବର୍ଷ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, କୋଟି କୋଟି ଓଡିଆଙ୍କର ଜାତିପ୍ରାଣ, ମହାନ ରାଷ୍ଟ୍ରନୀତିଜ୍ଞ ବିଜୁ ବାବୁ, ଶିକ୍ଷା, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁର ପ୍ରତୀକ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆଜି ହେଉଛି ଇହଲୀଳା ତ୍ୟାଗ କରିଥିଲେ ଏବଂ ଆଜିକୁ 27 ବର୍ଷ ପୂରିଛି।
ସର୍ବବିଘ୍ନ ପ୍ରଶାନ୍ତये ସକଳ କଲ୍ୟାଣ ଭାଜନ ତତ୍ର ଜାୟତେ ପୁରୁଷଂ ନମଜ ନିତ୍ୟଂ ପ୍ରଜାମି ଶରଣ ହରି ଶଙ୍ଖ ଚକ୍ର ଗଦା ପ୍ରାଣୀ ଦ୍ୱାରିକା ନିଳୟାସ୍ତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତି ପାଣି ଦିଅନ୍ତୁ। ଓಂ ବିଷ୍ଣୁ ହର ବିଷ୍ଣୁ।
ସାଗର କୂଳର ଚିତ୍ର, ଯୋଉଠିକି ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉପସ୍ଥିତ ଅଛନ୍ତି, ବିଧାୟକ ସୁଶାନ୍ତ ରାଉତ ଉପସ୍ଥିତ ଅଛନ୍ତି, ବିଧାୟକ ଅନନ୍ତ ନାରାୟଣ ଜେନା ଏଙ୍କ ସହିତ ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିନ୍ଦୁସାଗର କୂଳରେ ପରମ୍ପରା ଅନୁସାରେ ତାଙ୍କୁ ତିଳତର୍ପଣ କାର୍ଯ୍ୟକ୍ରମ।
ବିନ୍ଦୁସାଗରରୁ ଏ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ଆଜିର ଦିନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଇହଲୀଳା ତ୍ୟାଗ କରିଥିଲେ ଏବଂ ଆଜିକୁ ଦୀର୍ଘ 27 ବର୍ଷ ପୂରିଯାଇଛି। ତିରୋଧାନ ଦିବସକୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିରାଡମ୍ବର ଭାବରେ ପାଳୁଛି ବିଜୁ ଜନତା ଦଳ। ରାମଧୁନ ସହିତ ତିଳତର୍ପଣ କାର୍ଯ୍ୟକ୍ରମ କରାଯାଉଛି। ବିନ୍ଦୁସାଗର ଉତ୍ତରେଶ୍ୱର ଘାଟରେ ତିଳତର୍ପଣ କାର୍ଯ୍ୟକ୍ରମ କରାଯାଉଛି। ଏଥିଛଡ଼ା ବିଭିନ୍ନ ସ୍ଥାନରେ ସ୍ମୃତି ସଭା, ରକ୍ତଦାନ ଶିବିର, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଆଜିର ଦିନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଇହଲୀଳା ତ୍ୟାଗ କରିଥିଲେ ଏବଂ ଆଜିକୁ 27 ବର୍ଷ ପୂରିଯାଇଛି। ଏ ଅବସରରେ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି?
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ, ଶ୍ରାଦ୍ଧ ଦିବସ ବିଜୁ ଜନତା ଦଳ ପକ୍ଷରୁ ବର୍ତ୍ତମାନ ବିନ୍ଦୁସାଗର କୂଳରେ ତିଳ ତର୍ପଣ ପ୍ରଦାନ କରାଯାଉଛି। ଆପଣ ଦେଖୁଥିବେ ଯେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉପସ୍ଥିତ ଅଛନ୍ତି, ବିଧାୟକ ସୁଶାନ୍ତ ରାଉତ ଉପସ୍ଥିତ ଅଛନ୍ତି, ବିଧାୟକ ଅନନ୍ତ ନାରାୟଣ ଜେନା, ତା ସହିତ ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ଉପସ୍ଥିତ ଅଛନ୍ତି, ମେୟର ସୁଲୋଚନା ଦାସ ଉପସ୍ଥିତ ଅଛନ୍ତି। ପରମ୍ପରା ଅନୁସାରେ ବିଜୁ ବାବୁଙ୍କୁ ତିଳ ତର୍ପଣ ପ୍ରଦାନ କରାଯାଉଛି ବିନ୍ଦୁସାଗର କୂଳରେ। ଯାହା ଆପଣ କହୁଥିଲେ ଯେ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଗଠିତ ହୋଇଥିବା ବିଜୁ ଜନତା ଦଳ ଆଜି ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ନିରଙ୍କୁଶ ଭାବରେ ଶାସନ କରି ଆସୁଛି ଏବଂ ସେଇ ହିସାବରେ ଆପଣ ଦେଖିବେ ଯେ ବିଜୁ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ଥିଲା, ଯେଉଁ ନୀତି ଥିଲା, ତାକୁ କିଭଳି ଭାବରେ ଅନୁପାଳନ କରିବା ସହିତ ଶୃଙ୍ଖଳିତ ଭାବରେ ଦଳରେ କାର୍ଯ୍ୟ କରିବେ, ସେ ନେଇକି କିଛି ସମୟ ପୂର୍ବରୁ କର୍ମୀମାନେ, ନେତାମାନେ ସମସ୍ତେ ଶପଥ ପାଠ କରିଛନ୍ତି ଏବଂ ବର୍ତ୍ତମାନ ପ୍ରବାଦ ପୁରୁଷଙ୍କୁ ପରମ୍ପରା ଅନୁସାରେ, ନୀତି ଅନୁସାରେ ତାଙ୍କୁ ତିଳ ତର୍ପଣ କରାଯାଉଛି ଏ ବିନ୍ଦୁସାଗର କୂଳରେ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ। ଆପଣ ଦେଖୁଥିବେ ଯେ ବ୍ରାହ୍ମଣଙ୍କର ମନ୍ତ୍ର ପାଠ ଚାଲିଛି ଏବଂ ଯେଉଁମାନେ ରହିଛନ୍ତି, ଦଳର ନେତୃବୃନ୍ଦ ରହିଛନ୍ତି ଏବଂ ଦଳର କର୍ମୀମାନେ ସକାଳୁ ସକାଳୁ ଏ ବିନ୍ଦୁସାଗର କୂଳରେ ଏକାଠି ହେଇଛନ୍ତି ଏବଂ ଯେହେତୁ ବିଜୁ ବାବୁଙ୍କର ନୀତି ଆଦର୍ଶ ଏବଂ ତାଙ୍କର ପ୍ରେରଣାରେ ଦଳ ଗଠିତ ହେଇଛି ଏବଂ ଦଳ ନିରଙ୍କୁଶ ଭାବରେ ଶାସନ କରିଚାଲିଛି ଏବଂ ଚଳିତ ନିର୍ବାଚନରେ କିଭଳି ଭାବରେ ଦଳ ପାଇଁ ଅଧିକରୁ ଅଧିକ କାର୍ଯ୍ୟ କରିବେ, ନିଷ୍ଠାପର ଭାବରେ କାର୍ଯ୍ୟ କରିବେ ଏବଂ ଦଳର ଯେଉଁ ଶୃଙ୍ଖଳା ରହିଛି ତାକୁ ବଜାୟ ରଖିବେ, ତା ସହିତ ସମସ୍ତେ ନିସ୍ୱାର୍ଥପର ଭାବରେ ଓଡ଼ିଶାର ସେବା କରିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି। ଏ ବିନ୍ଦୁସାଗର କୂଳରେ ଆପଣ ଦେଖୁଥିବେ ସମସ୍ତ କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ସେଇ ପ୍ରବାଦ ପୁରୁଷଙ୍କର ନୀତି ଆଦର୍ଶକୁ ଆଜି ମନେ ପକାଉଛନ୍ତି ଏବଂ କିଭଳି ଭାବରେ ଓଡ଼ିଶା ତା ଆଗକୁ ଆଗକୁ ଯିବ ଏବଂ ବିଜୁବାବୁ ଦେଖିଥିବା ସ୍ୱପ୍ନ କିଭଳି ନୂଆ ଓଡ଼ିଶା ଗଠନରେ ସାକାର ହେଉଛି, ତାକୁ ନେଇକି ମଧ୍ୟ ନେତା କର୍ମୀଙ୍କ ଭିତରେ ବେଶ ଉତ୍ସାହ ରହିଛି। ଏବଂ ଆପଣ ଦେଖୁଥିବେ ଯେ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ବିଜୁ ଜନତା ଦଳ ପକ୍ଷରୁ ଶଙ୍ଖ ଭବନରେ ମଧ୍ୟ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଶ୍ରାଦ୍ଧ ଦିବସରେ ଇଏ ଯେଉଁ ପରମ୍ପରା ରହିଛି ଯେ ବିନ୍ଦୁସାଗର କୂଳରେ ତିଳ ତର୍ପଣ କାର୍ଯ୍ୟକ୍ରମ, ଇଏ ମଧ୍ୟ କରାଯାଉଛି ଏବଂ ସମସ୍ତ ପ୍ରାର୍ଥୀମାନେ ଯେଉଁ ରହିଛନ୍ତି ସେମାନେ ଏଇଠାରୁ ହିଁ ଯିବେ। ଏବଂ କ'ଣ କହିବେ, ଆଜି ପ୍ରବାଦ ପୁରୁଷଙ୍କର ଶ୍ରାଦ୍ଧ ଦିବସ ରହିଛି, କିଭଳି ଭାବରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି ଏଠି ଆମେ ଦେଖିଲୁ ତିଳ ତର୍ପଣ କାର୍ଯ୍ୟକ୍ରମ?
ନିଶ୍ଚୟ, ଆଜି ଅନେକ ବର୍ଷ ବିତିଗଲାଣି। 1997 ମସିହା ଏପ୍ରିଲ 17 ତାରିଖରେ ଏହି ପ୍ରବାଦ ପୁରୁଷ, ଓଡ଼ିଶାର ଅନ୍ୟତମ ବରପୁତ୍ର ସେ ସ୍ୱର୍ଗତ ବିଜୁବାବୁଙ୍କର ଦେହାନ୍ତ ହୋଇଥିଲା। ସେଇଦିନ ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ପୁରପଲ୍ଲୀରେ ଲୋକାରଣ୍ୟ ଏବଂ ଯେଉଁ ଜନସାଧାରଣଙ୍କ ଅଶ୍ରୁ ସମ୍ଭାଳି ସେମାନେ ପାରିନଥିଲେ, କାରଣ ଓଡ଼ିଶାର ଏଇ ବରପୁତ୍ର, ଅନ୍ୟତମ ବରପୁତ୍ର, ଇଏ ଓଡ଼ିଶାକୁ ବିକାଶ ଦିଗରେ, ଓଡ଼ିଶାର ସ୍ୱାଭିମାନ ପ୍ରତିଷ୍ଠା ଦିଗରେ ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଓଡ଼ିଶାକୁ ରାଜ୍ୟ ଦେଶର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆହୁରି ଆଗେଇ ନେବା ପାଇଁ ଉଦ୍ୟମ କରିଥିଲେ। ଶିଳ୍ପାୟନ ହେଉ ବା ସର୍ବନିମ୍ନ ମଜୁରୀ ହେଉ, ସବୁଥିରେ ତାଙ୍କର ସେ ପାଦଚିହ୍ନ ଛାଡ଼ିଛନ୍ତି। ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ଶ୍ରାଦ୍ଧ ସୁମନ ଅର୍ପଣ କରୁଛୁ ଏବଂ ଏ କଥା ମଧ୍ୟ ମନେ ରଖୁଛୁ ଯେ ଏଇ ପ୍ରବାଦ ପୁରୁଷ ଆଶୀର୍ବାଦ ସଦାବେଳେ ଓଡ଼ିଶା, ଓଡ଼ିଶାବାସୀଙ୍କ ଉପରେ ରହିଥାଏ।
ଶୃଙ୍ଖଳିତ କର୍ମୀ ହିସାବରେ ଶପଥ ପାଠ ମଧ୍ୟ କରାଗଲା ଯେ ତାଙ୍କ ସ୍ୱପ୍ନକୁ ଆଗକୁ ନେବାକୁ ହେଲେ, ନୂଆ ଓଡ଼ିଶା ଗଠନ କରିବାକୁ ହେଲେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ।
ହଁ, ନିଶ୍ଚିତ ଭାବରେ ଆମେ ଶପଥ ପାଠ କରେଇଲୁ। ତାଙ୍କର ଯେଉଁ ନୀତି ଆଦର୍ଶ ଆମର ପାଥେୟ ଏବଂ ନବୀନ ଓଡ଼ିଶା ଗଠନ ଦିଗରେ ଆଗକୁ ଯେଉଁ ଦୃଷ୍ଟି ରହିଛି, ଦୃଶ୍ୟପଟ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ନିଶ୍ଚିତ ଆମେ ସେଇ ଦୃଶ୍ୟପଟ ହାସଲ କରିବାରେ ଆମେ ନିଜକୁ ଆତ୍ମୋତ୍ସର୍ଗ କରୁଛୁ ଏବଂ ସେଥିପାଇଁ ନିଜେ ସକ୍ରିୟ ଭାବେ ସେଥିରେ ଅଂଶଗ୍ରହଣ କରୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ କାର୍ଯ୍ୟ କରି ଦଳକୁ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଆଗକୁ ନେବା ପାଇଁ ଶପଥ ପାଠ ମଧ୍ୟ କରାଯାଇଛି ଏବଂ ବିଶେଷ କରି ତିଳ ତର୍ପଣ କାର୍ଯ୍ୟକ୍ରମ ଆପଣ ଦେଖୁଥିଲେ। ସମସ୍ତ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ କଥା କୁହନ୍ତୁ ଏବଂ ବିଧାୟକମାନଙ୍କ କଥା କୁହନ୍ତୁ, ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ଆଜି ମଧ୍ୟ ବିଭିନ୍ନ ଜାଗାରେ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି ଏବଂ ତାକୁ କିଭଳି ଭାବରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ସାକାର କରିବା ପାଇଁ କର୍ମୀମାନେ ହୁଅନ୍ତୁ କିମ୍ବା ନେତାମାନେ ହୁଅନ୍ତୁ, ସମସ୍ତେ ଆଜି ସଂକଳ୍ପ ନେଉଛନ୍ତି।
ନିହାତି ଦ ଟଲ୍ ମ୍ୟାନ୍ ଏବଂ ଝଡ଼ର ଇଗଲ କୁହାଯାଉଥିବା ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆଜି ଶ୍ରାଦ୍ଧ ଦିବସ ଏବଂ ଆଜିର ଦିନରେ ସେ ଇହଲୀଳା ତ୍ୟାଗ କରିଥିଲେ। ଆଉ ଏ ଅବସରରେ ସବୁଠି ସ୍ମୃତି ସଭା ମଧ୍ୟ କରାଯାଉଛି, ରକ୍ତ ଶିବିରର ମଧ୍ୟ ଆୟୋଜନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସମସ୍ତ ସୂଚନା।